ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା। ଲହୁରେ ଲେଖୁଛି ପ୍ରେମର ଗପର ଭାଗ 28। ପୂର୍ବ ଭାଗ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ଦେହ ଅସୁସ୍ଥ ଥିବାରୁ ପ୍ରତିଦିନ କାହାଣୀ ଆସିପାରୁନି। ଏବେ ଚାଲନ୍ତୁ କାହାଣୀ ଶୁଣିବା। ହେଲେ ଆମେ କେମିତି ଜାଣିବା ବୋଉ ମନରେ କ'ଣ ଚାଲିଛି? ଏପଟରେ ପୋଲିସ କେସ୍ ପାଇଁ ସେ ଏମିତିରେ ବି ଟେନସନରେ ଅଛି। ବୋଧହୁଏ କେସ୍ ହାରିଗଲା ବୋଲି ବୋଉର ମନ ଦୁଃଖ। ନାଇଁ ଅପା, କେସ୍ ପାଇଁ ବୋଉ ଘରେ ମନ ଦୁଃଖ କରିବ ଆଉ ଆମକୁ ଦୂରେଇ ଦେବ, ଏ କଥା ମୋର ହଜମ ହେଉନି। ତାହେଲେ ଆମେ କ'ଣ କରିବା ତୁ କହ? ଟିକେ ଭାବି ବୁଝିଲୁ ଅପା, ଏ ପ୍ରଶ୍ନର ଉତ୍ତର ମୁଁ ନୁହେଁ ବରଂ ଅଙ୍କଲ ଜେଜେ ଦେଇପାରିବେ। ଆମେ କାଲି ଜେଲ୍ ଯିବା? ଜେଜେଙ୍କୁ ପଚାରିଲେ ସେ ହିଁ ଉତ୍ତର ଦେଇପାରିବେ। ହେଲେ ଜେଜେ ତ ଜେଲରେ ଅଛନ୍ତି। ବୋଉ ମନରେ ଏଠି କ'ଣ ଚାଲିଛି ସେ କେମିତି କହିବେ ବୁଦ୍ଧୁ? ତୁ ହୁଏତ ଜାଣିନୁ। ଯେତେଥର ଆମେ ବୋଉ ସହ ଜେଜେଙ୍କୁ ଭେଟିବାକୁ ଯାଇଛେ, ଶେଷ ଆଡ଼କୁ କାହିଁକି ବୋଉ ଆମକୁ ଟିକେ ଦୂରକୁ ଯାଇ ଠିଆ ହେବାକୁ କୁହେ ଆଉ ଜେଜେଙ୍କୁ କ'ଣ ସବୁ କହି କାନ୍ଦେ, ତୁ କ'ଣ ଦେଖିନୁ? ଜେଜେ କ'ଣ ପାଇଁ ଜେଲ୍ ଯାଇଛନ୍ତି ସେ କଥା ବି ମୁଁ ଭାବୁଛି। ଠିକ୍ସେ ଆମେ ଜାଣିନେ କିଛି। ମୋର ମନ କହୁଛି ଜେଜେ ନିଶ୍ଚୟ କହିବେ। ତୁ କାଲି ଯିବୁ କି ନାହିଁ କହ ମୋ ସହ। ଓକେ ବାବା, ମୋ ଭାଇ କହିବ ଆଉ ମୁଁ ମାନିବିନି? ଏମିତି କେବେ ହେଇଛି ନା ହେବ? କିନ୍ତୁ ମନେ ରଖ, ବୋଉକୁ ନ କହି ପ୍ଲାନ୍ କରି ଯିବା। ହେଲେ ଜେଜେ କ'ଣ ଆମ ପ୍ରଶ୍ନର ଉତ୍ତର ଦେବେ? ଅପା, ସେ କଥା ମୋ ଉପରେ ଛାଡ଼ିଦେ। ତେବେ ଠିକ୍ ଅଛି, ଯିବା। ହଁ ଅପା, ଶୋଇପଡ଼ ଏବେ, କାଲି ଯିବା। Okay, good night. ସତରେ କ'ଣ ପ୍ରେମ କରିବାର କୌଣସି ବୟସ ନଥାଏ? ଏ ପ୍ରେମ ଏମିତି କି ରୋଗ କି ନା ଦେଖୁଛି ବୟସ ନା ଦେଖୁଛି ଯୌବନ, କିନ୍ତୁ ଯେତେବେଳେ ସେ ଅଙ୍କୁରିତ ହେଉଛି ହୃଦୟରେ ନୂତନ ପୁଲକ ମନେ ଭରିଦେଉଛି। ଛି, ପିଲାମାନଙ୍କର ସଂସାର ଗଢ଼ିବା ସମୟରେ ମା ହୋଇ ଯଦି ମୁଁ ପୁଣି ଥରେ ପ୍ରେମରେ ପଡ଼େ ଆଉ ମୋ ପ୍ରେମ କଥା ହାଟରେ ପଡ଼ି ଦାଣ୍ଡରେ ଗଡ଼େ, ତେବେ ସମାଜ କ'ଣ କହିବ? ମୋ ଚରିତ୍ରକୁ ବିଶ୍ଳେଷଣ କରିବା ସହ ମୋ ପିଲାମାନେ ଖାଲିଟାରେ ସେ ଦୋଷର ଭାଗୀଦାରି ହେବେ, ଏହା ମୁଁ କଦାପି ଚାହିଁବି ନାହିଁ। ଯେଉଁ ବୟସରେ ମହାଦେବଙ୍କ ନିକଟରେ କେତେ ମାନସିକ କରିଥିଲି ମନର ମଣିଷକୁ ଜୀବନସାଥୀ ରୂପେ ପାଇବା ପାଇଁ, ଯଦି ସେତେବେଳେ ଉପରବାଲା ଚାହିଁ ନଥିଲା ଆମର ଯୋଡ଼ି ହେଉ, ତେବେ ଆଜି ବା କାହିଁକି ଏ ପ୍ରେମକୁ ଆଉଥରେ ମୁଁ ସ୍ୱୀକୃତି ଦେଉଅଛି? ଏହା କ'ଣ ଏକ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହେବ? ଏ ପ୍ରଶ୍ନର ଉତ୍ତର ହୁଏତ ମୁଁ ଦେଇପାରିବି ନାହିଁ। ମନ ଭିତରେ ଅନେକ ପ୍ରଶ୍ନ, ଆଉ ସବୁ ପ୍ରଶ୍ନର ଉତ୍ତର ହୁଏତ ମୁଁ ଖୋଜିକି ପାଇପାରିବି ନାହିଁ। କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନାହିଁ, ମଳୟ କ'ଣ ପାଇଁ ବିବାହ କରିଲେ ନାହିଁ? ତା ମାନେ କ'ଣ ମୋ ଭଲ ପାଇବା ଅପେକ୍ଷା ତାଙ୍କର ତ୍ୟାଗର ମୂଲ୍ୟ ଯଥେଷ୍ଟ ଅଧିକା? ଯଦି ତାଙ୍କର ପ୍ରେମ ଦୁନିଆ ଆଖିରେ ଶାଶ୍ୱତ ହୁଏ, ତେବେ ମୋ ଭଲ ପାଇବାର ମୂଲ୍ୟ ଦୁନିଆ କ'ଣ ଦେବ ମୋତେ? ପ୍ରତି ମୁହୂର୍ତ୍ତରେ ମୁଁ ଜଳିଛି, ନିଜକୁ ନିଜେ ପ୍ରେମର ଅଗ୍ନିରେ ଜାଳିଛି। ପ୍ରତି ରଙ୍କୁଣୀଟିଏ ସାଜି ପ୍ରେମିକକୁ ଚାହିଁଛି। ଭାଗ୍ୟ ମୋ ସାଥ ଦେଲା ନାହିଁ। ସ୍ୱାମୀର ସୁଖରୁ ବଞ୍ଚିତ ହେଲି। ପ୍ରେମିକଠାରୁ ସ୍ୱାମୀ ଯାଏ କାହାର ସେବାରେ ମୁଁ ହେଳା କରିନାହିଁ। ତେବେ ମୁଁ କାହିଁକି ବାରମ୍ବାର ଦଣ୍ଡିତ ହେଉଅଛି? କେତେ ଆଉ ମୁଁ ସହିବି? ସ୍ୱାମୀକୁ ଇହକାଳ ପରକାଳର ଦେବତା ଭାବି ପୂଜା କରି ତାଙ୍କ ଜୀବନ ଯାତ୍ରାରେ ସଙ୍ଗିନୀ ହୋଇ ବି ଯଦି ମା ସୀତା ଅଗ୍ନି ପରୀକ୍ଷାର ସମ୍ମୁଖୀନ ହୋଇପାରିଲେ, ତେବେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ନାରୀ ହେବାର ମର୍ଯ୍ୟାଦା ଆଉ ପରମ୍ପରାକୁ ଅଣଦେଖା କରି ଆଉଥରେ ଲୋକ ଲଜ୍ଜା ଭିତରେ ଜୀବନ ବା ମୁଁ କେମିତି କାଟିପାରିବି? ହେ ଭଗବାନ, ଏ କି ପ୍ରକାର ଲୀଳା ତୁମର? କ'ଣ ପାଇଁ ମଳୟଙ୍କୁ ଫେରେଇ ଆଣିଲ ମୋ ଅମାବାସ୍ୟା ଆକାଶରେ ଚନ୍ଦ୍ରମା କରି? ଜବାବ ଦିଅ ପ୍ରଭୁ। ଆଖିରେ ଆଖିଏ ଲୁହ। ଜୀବନରେ ଖୁସି ଟିକେ ପାଇବା ପାଇଁ ଏଇ ତ ସେ ସଂଘର୍ଷ। ତଥାପି ଖୁସି କାହିଁ? ଖୁସିକୁ ଖୋଜିଲେ ଜୀବନ ସାମ୍ନାରେ ଅନେକ ଲକ୍ଷ୍ମଣ ରେଖା ଟାଣି ହେଇଯାଉଛି। ଆଉ ଏ ସାମାଜିକ ଲକ୍ଷ୍ମଣ ରେଖା ଡେଇଁ ଜୀବନର ଅଭୁଲା ମୁହୂର୍ତ୍ତକୁ ଧରି ଆଉଥରେ ବଞ୍ଚିବା ଅସମ୍ଭବ। ହଁ ହଁ, ଅସମ୍ଭବ। ଆଖିର ଲୁହରେ ହୃଦୟର ଆବେଗ ଶୀତଳ ହୋଇଯାଇଛି। କ୍ଳାନ୍ତ ଶରୀର ବିଛଣାରେ ବିଶ୍ରାମ ନେଇଯାଇଛି। ଜୀବନ ଆଉ ଏକ ସୁନେଲି ସକାଳର ସୂର୍ଯ୍ୟୋଦୟ ଦେଖିବାର ଅପେକ୍ଷାରେ ବିଶ୍ରାମ ନେଇଛି। ମହେଶ୍ୱରୀ ଆଉ ରିହାନ ଦୁହେଁ ମାନିନୀ ଅଫିସ କାମରେ ବାହାରିଯିବା ପରେ ପରେ ଘରୁ ଜେଲ୍ ଅଭିମୁଖେ ଯାତ୍ରା ଆରମ୍ଭ କରନ୍ତି। ଦୁହିଁଙ୍କ ମନରେ ଅନେକ ପ୍ରଶ୍ନ, ଆଉ ପ୍ରଶ୍ନର ଉତ୍ତର ଜେଜେ ଦେବେ କି ନାହିଁ ଦୁହିଁଙ୍କୁ ଜଣା ନାହିଁ। ମା ପାଇଁ ଦୁହେଁ ପ୍ରଥମ ଥର ପାଇଁ ଚିନ୍ତିତ।
ପିଲାମାନେ ଯଦି ବାପା ମାଆଙ୍କର ମନର ଦୁଃଖକୁ ବୁଝିପାରିବାକୁ ଚେଷ୍ଟା କରିବେ, ତେବେ ହୁଏତ ସଂସାର ହସି ଉଠିବ। ଆଜି ରିହାନ ଦେଖିବାକୁ ଚାହେଁ ତା ମା ଓଠରେ ହସ। ମହେଶ୍ୱରୀ ଜାଣିବାକୁ ଚାହେଁ ମା'ର ଜୀବନ ତମାମ ସଂଘର୍ଷ ପଛର କାହାଣୀ। କାହିଁକି ପ୍ରତି ମୁହୂର୍ତ୍ତରେ ଦୁହିଁଙ୍କର ମା ନୀରବରେ ଆଖିର ଲୁହକୁ ଶେଯରେ ମାରି ଦେଉଛି, ନା କହିପାରୁଛି ନା ସହିପାରୁଛି। ହଠାତ୍ ରିହାନ ବାଇକର ବ୍ରେକ୍ ମାରେ। ମହେଶ୍ୱରୀ ଚମକି ପଡ଼ି କହେ, ଗାଡ଼ି ଦେଖିକି ଚଲା। କ'ଣ ହେଲା? କାହିଁକି ଗାଡ଼ି ମଝି ରାସ୍ତାରେ ଅଟକାଇଲୁ ଭାଇ? ରିହାନ କୁହେ, ସାମ୍ନାକୁ ଦେଖେ ଅପା। ମହେଶ୍ୱରୀ ଦେଖେ ଇଖ୍ୟାତା ପିଉସୀ ସାମ୍ନାରେ ଚାଲି ଚାଲି ଆସୁଛନ୍ତି। ଦୁହେଁ ଚାତକ ପରି ଚାହିଁ ରହିଛନ୍ତି। ଆରେ ପିଲାମାନେ, କୁଆଡ଼େ ବାହାରିଛ? ଏଇ ମାର୍କେଟ ଆଡ଼େ ଯାଉଛୁ, ରିହାନ କୁହେ। ମୋର ବି ମାର୍କେଟରେ କାମ ଅଛି, ଆସ ମିଶିକି କାରରେ ବୁଲିଯିବା। ପିଉସୀ ନାନୀ, ଆମେ ବାଇକରେ ଚାଲିଯିବୁ, ଆପଣ ଆମ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ମହେଶ୍ୱରୀର କଥା ଶୁଣି ଇଖ୍ୟାତା କୁହେ, କି କଥା କହୁଛୁ ତୁ? ତୋ ମା ଜାଣିଲେ ମୋତେ ଗାଳି କରିବ। ପିଲା ଦି'ଟାଙ୍କୁ ଏକା କେମିତି ଛାଡ଼ିଲି ବୋଲି ପ୍ରଶ୍ନ କରିବ। ଗାଡ଼ି ଏ ଦୋକାନ ନିକଟରେ ରଖିଦିଅ, ଆଉ କାରରେ ଚାଲ ଯିବା। ଦୁହେଁ କ'ଣ କରିବେ ବୁଝିପାରୁ ନଥିଲେ। ଇଖ୍ୟାତା ବାଧ୍ୟ କରିବାରୁ ଦୁହେଁ ବାଇକକୁ ଦୋକାନ ସାମ୍ନାରେ ରଖି କାରରେ ବସିଲେ। କାର ଭିତରେ ନୀରବତା। ମିଛ କହି କାରରେ ବସିଛନ୍ତି। ଯାହା ହେଲେ ବି କିଛି କିଣିବାକୁ ପଡ଼ିବ। ବାହାନା କରି ହଳେ ଦୁଇହଳ ଡ୍ରେସ୍ କିଣିଲେ ଦୁହେଁ। ତା'ପରେ କାରରେ ଘରକୁ ଫେରିବା ବାଟରେ ଇଖ୍ୟାତା କୁହେ, ପିଲାମାନେ, ଯଦି ତୁମର କିଛି କାମ ନ ଥାଏ, ତେବେ ଚାଲ ଯିବା ଆମ ପୁରୁଣା ଘର ଦେଖି ଆସିବା। ଅନେକ ଦିନ ହେଲା ଘର ଆଡ଼େ ମୁଁ ବି ଯାଇନାହିଁ। ତୁମମାନଙ୍କର ଗାଁ ଘର କଥା କ'ଣ ମନେ ପଡ଼ୁନାହିଁ? ହଁ, ମନେ ପଡ଼େ ଯେ, ଗାଁ ଆମେ ଜମା ବି ଦେଖିନୁ। ସେଇଥିପାଇଁ ଯାଇପାରୁନାହୁଁ। ମମି ବି ଆମକୁ ଏକା ଛାଡ଼ନ୍ତି ନାହିଁ। ବୁଲି ଯିବା ପାଇଁ କହିଲେ କାମ ବାହାନା କରି ଠକି ଆସୁଛନ୍ତି। ତେବେ ଆଜି ଯିବା କି? ନା କ'ଣ କହୁଛ ଦୁହେଁ? ଭାଇ ଭଉଣୀ ପରସ୍ପରକୁ ଚାହିଁଲା ପରେ ହଁ ଭରନ୍ତି। ଇଖ୍ୟାତା ସ୍ମିତ ହସିଦେଇ କାରକୁ ଜାତୀୟ ରାଜପଥରୁ ଗାଁ ଅଭିମୁଖେ ଚଳେଇବାକୁ ଲାଗନ୍ତି। ରିହାନ ଆଉ ମହେଶ୍ୱରୀ ଦୁହେଁ ଗାଁ ବୁଲି ଦେଖି ଯାଉଥିବା ଜାଣି ଯେତିକି ଖୁସି ହେଉଥିଲେ, ସେତିକି ମନରେ ବି ଭୟ କରୁଥିଲେ। ବୋଉକୁ ନ ଜଣେଇ ଯେହେତୁ ଇଖ୍ୟାତା ନାନୀଙ୍କ ସହ ଯାଉଛନ୍ତି। ରୂପାର ଦେହାନ୍ତ ପରେ ଭୈରବ ଖଲାସ ହେବାଠାରୁ ମାନିନୀ ପଶ୍ଚାତାପ କରୁଥାଏ। ଦୋଷୀ ଯଦି ନିର୍ଦ୍ଦୋଷରେ ବାହାରେ ବୁଲେ, ତେବେ ଅସାମାଜିକ କାର୍ଯ୍ୟ ତା'ର ଆହୁରି ବଢ଼ିଯିବ। ଅନେକ ନିରୀହଙ୍କର ଜୀବନ ଏବେ ବିପଦରେ। ଏହା ଭିତରେ ମାନବ ଅଧିକାର କମିଶନରଙ୍କ ତିନିଥର ଡାକରା ଆସିଲାଣି। ନିଜର ଯୁକ୍ତି ରଖିବାକୁ ଯାଇ ମାନିନୀ ନିର୍ଦ୍ଦୋଷ ବୋଲି କହୁଥିଲେ ବି କମିଶନର କିନ୍ତୁ ଜେରା ପରେ ଜେରା ଜାରି ରଖିଛନ୍ତି। ଏହା ଭିତରେ ଅର୍ଥ କାରବାର ହେଉଥିବାର ମିଛ ଫଟୋକୁ ଆଧାର କରି କ୍ରାଇମବ୍ରାଞ୍ଚ ରେଡ୍ କରିବା ପାଇଁ ଲାଗିପଡ଼ିଲାଣି। ଆୟ ବହିର୍ଭୂତ ସମ୍ପତ୍ତି ଥିବାର ଅଭିଯୋଗ ବି କେସ୍‌ର ଆଉ ଏକ ନୂଆ ଫର୍ଦ୍ଦ ହୋଇ ଯୋଡ଼ି ହୋଇଯାଇଛି। ସବୁକିଛି ପ୍ରମାଣ ଦେଲା ପରେ ବି ସରକାରଙ୍କ ତରଫରୁ କ୍ଲିନଚିଟ୍ ମିଳିପାରୁନାହିଁ। କମିଶନରଙ୍କ ଅଫିସ ସାମ୍ନାରେ ପଡ଼ିଥିବା ବେଞ୍ଚ ଉପରେ ମାନିନୀ ଚିନ୍ତିତ ଅବସ୍ଥାରେ ବସି ରହିଥାଏ। ହଠାତ୍ ଫୋନ୍ ରିଙ୍ଗ ହୋଇଉଠେ। ହ୍ୟାଲୋ, ହ୍ୟାଲୋ ମାନିନୀ ମ୍ୟାଡାମ୍, ମୁଁ ସେଣ୍ଟ୍ରାଲ ଜେଲର ଜେଲର କହୁଥିଲି। ଆପଣ ଟିକିଏ ଶୀଘ୍ର ଆସନ୍ତୁ। ହେଲେ ସାର୍, କ'ଣ ହେଲା? ଦେଖନ୍ତୁ, କିଛି କହିବା ପାଇଁ ସମୟ ବହୁତ କମ୍। ଆପଣ ଯେତେ ଶୀଘ୍ର ପାରିବେ ଜେଲରେ ଆସି ପହଞ୍ଚନ୍ତୁ। ଦେଖନ୍ତୁ, ମୁଁ ଏବେ କମିଶନରଙ୍କ ଅଫିସରେ ଅଛି। ଆସିବା ଏବେ ସମ୍ଭବ ନୁହେଁ। କ'ଣ ହୋଇଛି ତ କୁହନ୍ତୁ। ଦେଖନ୍ତୁ, ଆପଣଙ୍କୁ ଯେମିତି ହେଲେ ଜେଲରେ ପହଞ୍ଚିବାକୁ ହେବ। ଆପଣଙ୍କର ଶ୍ୱଶୁରଙ୍କର ଦେହ ଅସୁସ୍ଥ। ସେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି। ଏବେ ଆମେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଯାଉଅଛୁ। ଶୀଘ୍ର ସେଠାରେ ପହଞ୍ଚନ୍ତୁ। ବାପାଙ୍କର ଦେହ ଅସୁସ୍ଥ ଥିବାର ଜାଣି ମାନିନୀ ବ୍ୟସ୍ତ ହୋଇପଡ଼େ। ଶ୍ୱଶୁରଙ୍କୁ ଦେଖା କରିବା ପାଇଁ କମିଶନରଙ୍କୁ ଅନୁରୋଧ କରିବାରୁ ଅନୁମତି ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଡ଼େ ମାନିନୀ ବାହାରିଯାଏ। ବୁଝିଲୁ ଅନାଦି, କହଇ ମନ ମୋର ମୋବଲ କର। ହେଲେ ଶଳା ମନଟା କ'ଣ ବୁଝୁଛି କିରେ? ଯେତେ ଚାହୁଁଛି କୌଣସି ଅପରାଧ କରିବ ନାହିଁ, କିନ୍ତୁ ଶଳା ଅପରାଧ ତ ହେଇଯାଉଛି। ବିଚରା ଲୋକଟା ଯଦି ଆମ କଥାରେ ହଁ ଭରିଦେଇଥାନ୍ତା ନା, ହୁଏତ ଆଜି ଜୀବନ ତା'ର ରହିଯାଇଥାନ୍ତା। ଶଳା ବୁଢ଼ାର ଶେଷ ଇଚ୍ଛା ବି ପୂରଣ ହୋଇପାରିଲା ନାହିଁ। ବୁଢ଼ା ହେଲାଣି, ହେଲେ ଦେଖ ଦମ୍ଭ ଜମାରୁ ତୁଟୁନାହିଁ ମନରୁ। ନାମ ନେଲା ଏଥର ଆଉ। ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଳରେ ହାତ ମାରୁଥିଲା, ହରିନାମ ସତ୍ୟ ହୋଇଗଲାରେ। ଏବେ ଆମ ରାସ୍ତାରେ ଆଉ କେହି କଣ୍ଟା ନାହିଁ। ସେ ଓକିଲ କୁଆଡ଼େ ଗଲା ବା? ତା'ର କାଗଜ କଲମ କାମ ସରିଲେ ସିନା ମତେ ସେ କମ୍ପାନୀ କୋଟି କୋଟି ଟଙ୍କା ଦେବ।
ଶଳା ଏ କଳା କୋଟ୍ ପିନ୍ଧା ଜନ୍ତୁଗୁଡ଼ାକ ଗୋଟେ ଗୋଟେ ବଡ଼ ଟାଉଟର। ଟଙ୍କା ପାଇଁ ସତକୁ ମିଛ, ମିଛକୁ ସତ ଗୋଟେ ମିନିଟରେ କରିଦେବେ। ଲଗା ସେ ହାରାମିକୁ ଫୋନ୍। ତହସିଲ ଅଫିସରୁ କାମ ସାରି ଫେରିଲା ନା ନାହିଁ? ଅନାଦି କଲ୍ କରିବାକୁ ଚେଷ୍ଟା କଲାବେଳକୁ କାରରୁ ଓହ୍ଲାଇ ଓକିଲ ଆସେ, ସାର୍ ନମସ୍କାର। ଶଳା ରଖ ତୋ ନମସ୍କାର। କାମ କେଉଁ ଯାଏଁ ଗଲା? ଆମେ ଯାହା ଭାବିଥିଲେ ତା'ର ଠିକ୍ ବିପରୀତ ହୋଇଛି। ମାନେ? କ'ଣ କହିବାକୁ ଚାହୁଁ? ବୁଢ଼ା ନାଁରେ କୌଣସି ସମ୍ପତ୍ତି ନାହିଁ। ଆଉ ଆମେ କେମିତି ସେ ସମ୍ପତ୍ତିକୁ ଅକ୍ତିଆର କରିବା? ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହେଉଛି ବୁଢ଼ାର ନାତି। ଆଉ ଆମେ କିଛି ନ ବୁଝି ବୁଢ଼ାଟାକୁ ଶାସ୍ତି ଦେଇଦେଲେରେ ଶଳା। ତା' ମାନେ ତୁ କହୁଛୁ ଆଉ ଗୋଟେ ବଳି ଦେବାକୁ ହେବ? ଦେଖେ ଅନାଦି, କଅଁଳ ଛୁଆଙ୍କୁ ମାରି ପାପ ଅର୍ଜନ କରିବାକୁ ମୋର ଜମାରୁ ଇଚ୍ଛା ନାହିଁରେ। ସେଥିପାଇଁ ଏ ଦାୟିତ୍ୱ ତୋର। କାଲି ସନ୍ଧ୍ୟା ଭିତରେ କାମ ତୁଟାଇଦେ। ଯଦି ଭଲରେ ଭଲରେ ସେ ଟୋକା ଏ ପେପରରେ ଦସ୍ତଖତ କରେ ତ ଭଲ କଥା। ଆଉ ଯଦି ନ କରେ? ଶଳାର ପରିବାରରେ ଯେମିତି ଜଣେ କେହି ବି ପ୍ରତିବାଦ କରିବାକୁ ଜୀବନ୍ତ ନ ରୁହନ୍ତି, ବୁଝିଲୁ ତ? ଏ ବୟସରେ ଆଉ ବେଶୀ ପାପ କଲେ ଭଗବାନ ସହିବେ ନାହିଁରେ ମତେ। କାମ ଶୀଘ୍ର ସାରି ସେ କମ୍ପାନୀ ସହ ଏଗ୍ରିମେଣ୍ଟକୁ ଫାଇନାଲ କର। ଆସୁଛି। ଟେଲରଙ୍କଠାରୁ ଖବର ପାଇ ମାନିନୀ ଯେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଦେଖେ ଶ୍ୱଶୁର ଆଉ ଏ ଦୁନିଆରେ ନାହାନ୍ତି, ଛାତିର କୋହକୁ ଆଉ ରୋକିପାରିଲା ନାହିଁ ମାନିନୀ। ଯନ୍ତ୍ରଣା ଜର୍ଜରିତ ହୃଦୟରୁ ତା'ର ଆଉ ଏକ ବିକଟାଳ ଚିତ୍କାର ସମଗ୍ର ମେଡିକାଲକୁ ଥରାଇ ଦେଇଥିଲା। ଯେଉଁ ବାପା ଝିଅକୁ ଜୀବନଦାନ କରିବାକୁ ଯାଇ ଜେଲର ଚାରିକାନ୍ଥ ମଧ୍ୟରେ ଜୀବନକୁ କାଟିବାକୁ ବାଛିନେଲେ, ଆଜି ନିଜ ଝିଅକୁ ଥରୁଟିଏ ପାଇଁ ଶେଷ ଦେଖା ନ କରି କେମିତି ବା ଚାଲିଗଲେ? ଡାକ୍ତରବାବୁ ଆସି ଶବ ବ୍ୟବଚ୍ଛେଦ ପାଇଁ କହିବା ସହ ଦସ୍ତଖତ ନେଇ ଭିତରକୁ ଚାଲିଗଲେ। ଶବ ବ୍ୟବଚ୍ଛେଦ ଗୃହ ନିକଟରେ ଦୁଇଜଣ କନେଷ୍ଟବଳ ଜଗି ରହିଥିଲେ। ମାନିନୀ ସେଇ ବାରଣ୍ଡାରେ ବସି କଇଁ କଇଁ ହୋଇ କାନ୍ଦୁଥାଏ। ଏହି ଦୁଃଖକୁ ମାନିନୀ ସହି ପାରୁନଥାଏ। ମେଡିକାଲ ବାରଣ୍ଡାରେ ଦୁଃଖରେ ଭାଙ୍ଗିପଡ଼ି କେମିତି ବସି ରହିଥାଏ। କାହାକୁ ବା ଡାକିବ? କିଏ ଆଉ ତା'ର ନିଜର ଅଛି ଯେ ଏଇ ସମୟରେ ତାକୁ ସାନ୍ତ୍ୱନା ଦେଇପାରିବ? ଏଇ ଦୁନିଆ ଆଉ ଜୀବନ ସହ ଲଢ଼ି ଲଢ଼ି ସେ ଥକି ପଡ଼ିଲାଣି। ଛଳନା, କପଟ ଆଉ ଚକ୍ରାନ୍ତ ଭରା ଦୁନିଆରେ ସତରେ ସମସ୍ତେ ଏଠି ସୁବିଧାବାଦୀ। କାହା ପାଇଁ ସମୟ କାହିଁ ଆଉ କାହାର ଦୁଃଖର ସମୟରେ ଆସି ପାଖରେ ଠିଆ ହେବା ପାଇଁ? ଆପଣ ମାନିନୀ ସାମନ୍ତରାୟ ନା? ଲୁହଭରା ନୟନରେ ମାନିନୀ ହଁ ଭରିଲା। ହେଲେ ଆପଣଙ୍କୁ ଚିହ୍ନିପାରିଲି ନାହିଁ। ମୁଁ ଡାକ୍ତର ଅଭୟ ସାହୁ, ପ୍ରିୟର ସାଙ୍ଗ। ହେଲେ ଆପଣଙ୍କୁ ତ କେବେ ୟାଙ୍କ ସହ ଦେଖିନାହିଁ କି ସେ କେବେ ବି ଆପଣଙ୍କ ବିଷୟରେ ମୋତେ କିଛି କହି ତ ନାହାନ୍ତି। ଆମେ ଦୁହେଁ ଗୋଟେ କୋଚିଂରେ ପାଠ ପଢ଼ୁଥିଲୁ। ସେ ପୋଲିସ ଅଫିସର ହୋଇଗଲା, ଆଉ ମୁଁ ମେଡିକାଲ ପ୍ରବେଶିକା ସଫଳ ଭାବରେ ଉତ୍ତୀର୍ଣ୍ଣ କରି ଡାକ୍ତର ହୋଇଗଲି। କିଛି ବର୍ଷ ଦୁହେଁ କଣ୍ଟାକ୍ଟରେ ଥିଲୁ। ତା'ପରେ ମୁଁ ଆମେରିକା ରିସର୍ଚ୍ଚ ପର୍ପୋଜରେ ଚାଲିଗଲା ପରେ ଆଉ ସମ୍ପର୍କ ରଖିପାରି ନଥିଲି। ହେଲେ ଆପଣ ଏତେ ବର୍ଷ ପରେ ବି କେମିତି ମୋତେ ଚିହ୍ନିପାରିଲେ? ହାତରେ ଆଖିର ଲୁହକୁ ପୋଛିବା ଭିତରେ ମାନିନୀ ପ୍ରଶ୍ନ କରେ ତାଙ୍କୁ। ସ୍ମିତ ହସି ଅଭୟ କହିଲେ, ପ୍ରିୟ ସହ କଥାବାର୍ତ୍ତା ନ ହୋଇପାରିଲେ ବି ଯେହେତୁ ସେ ମୋର ବହୁତ କ୍ଲୋଜ୍ ଥିଲା, ସେଥିପାଇଁ ତା'ର ସୋସିଆଲ ମିଡିଆ ସାଇଟରେ ପୋଷ୍ଟ କରୁଥିବା ପ୍ରତିଟି ପୋଷ୍ଟକୁ ମୁଁ ଦେଖେ। ତୁମ ସହ ତା'ର ବହୁତ ଫଟୋ ସେ ସେୟାର କରିଛି। ସବୁଠାରୁ ମଜା କଥା ହେଉଛି ସେ ସବୁ ପୋଷ୍ଟରେ ତୁମ ନାଁକୁ ଟ୍ୟାଗ୍ କରି ଛୋଟ ଛୋଟ କୋଟ୍ ଲେଖେ, ଯେଉଁଟା ମୋତେ ପଢ଼ିବାକୁ ବହୁତ ଭଲ ଲାଗେ। ଏତକ କହିବା ଭିତରେ ଅଭୟ ମୋବାଇଲ କାଢ଼ି ପ୍ରିୟର ଫେସବୁକ୍ ସାଇଟରେ ପୋଷ୍ଟ ହୋଇଥିବା କିଛି ଫଟୋକୁ ମାନିନୀକୁ ଦେଖାନ୍ତି। କିଛି ଦିନ ପରେ ହଠାତ୍ ଥରେ ନଜର ଆସିଲା ଯେ ପ୍ରିୟ ଆଉ ପୋଷ୍ଟ କିଛି ସେୟାର କରୁନାହିଁ କି ସୋସିଆଲ ମିଡିଆରେ ଆକ୍ଟିଭ ରହୁନାହିଁ। ମନରେ ସନ୍ଦେହ ଆସିଲା। ସାଙ୍ଗମାନଙ୍କୁ ପଚାରିଲା ପରେ କୌଣସି ଖବର ପାଇଲି ନାହିଁ। ଥରେ ଘରେ ବାପାଙ୍କ ସହ ଫୋନରେ କଥା ହେଉଥିବା ସମୟରେ ପ୍ରିୟର ଦେହାନ୍ତ ଖବର ତାଙ୍କଠାରୁ ଶୁଣି ବହୁତ କଷ୍ଟ ଲାଗିଲା। ମୋ ମନ ବି ଭାଙ୍ଗି ପଡ଼ିଲା। ବହୁତ ଭଲ ଆଉ ମୋର ବେଷ୍ଟ ଫ୍ରେଣ୍ଡକୁ ହରେଇବାର ଦୁଃଖ ମୋତେ ଅନେକ ଦିନ ଯନ୍ତ୍ରଣାରେ ଛଟପଟ କରୁଥିଲା। ଆଜି ଯେତେବେଳେ ତୁମକୁ ଦେଖିଲି, ପ୍ରଥମେ ଦୋଦୋ ଚିହ୍ନା ପରି ଲାଗିବାରୁ ପ୍ରିୟର ପ୍ରୋଫାଇଲରେ ଥିବା ଫଟୋକୁ ଦେଖି ମୋ ସନ୍ଦେହ ଆଉ ରହିଲା ନାହିଁ। ବାଇ ଦ we, ଏଠି କେମିତି? କ'ଣ ହୋଇଛି ତୁମର? କ'ଣ କହିବି ଆଉ ଆପଣଙ୍କୁ? ମୁଁ ନିହାତି ଗୋଟେ ଅଭାଗିନୀଟିଏ। ଜୀବନର ଚଲାପଥରେ ସ୍ୱାମୀଙ୍କ ସହ ହସ ଖୁସିରେ ରହିବା ସମୟରେ ଅଧାରୁ ସ୍ୱାମୀ ଛାଡ଼ି ଚାଲିଗଲେ। ଆଜି ଯେତେବେଳେ କାହାର ସାହସ ଭରସାକୁ ଆଶ୍ରୟ କରି ଜୀବନ କାଟୁଥିଲୁ, ଅଧାରୁ ବାପା ସମାନ ଶ୍ୱଶୁର ବି ମୋତେ ଏକା କରି ଦୁନିଆ ଛାଡ଼ିଦେଲେ।
ଜୀବନ ଯୁଦ୍ଧରେ ନା କେହି ଅଛନ୍ତି ଆତ୍ମୀୟ, ନା କାହାର ସାହାରା ଅଛି। ଭାଙ୍ଗି ପଡ଼ିଲିଣି ମୁଁ। ଆଉ ମୋ ପାଖରେ ନିଜକୁ ସମ୍ଭାଳିବାର ସତ୍ସାହସ ବି ନାହିଁ। ଜୀବନ ତ ଏକ ରଙ୍ଗମଞ୍ଚ, ଆମେ ତ ନିମିତ୍ତ ମାତ୍ର ଏକ କଳାକାର। ସୁଖ ଦୁଃଖ ତ ଜୀବନରେ ଲାଗି ରହିବ। ଏମିତି ଭାଙ୍ଗି ପଡ଼ିଲେ କ'ଣ ସବୁ ସମସ୍ୟାର ସମାଧାନ ହୋଇଯିବ? ନିଜ ଉପରେ ଭରସା ରଖନ୍ତୁ, ଦେଖିବେ ସବୁ ଠିକ୍ ହୋଇଯିବ। ହେଲେ ମଉସାଙ୍କର କ'ଣ ହୋଇଥିଲା? ମୋତେ ତ ଏଯାଏଁ କିଛି ଜଣାନାହିଁ। ଜେଲର ଫୋନ୍ କରିବାରୁ ମେଡିକାଲ ଆସି ଜାଣିଲି, ଡାକ୍ତର କହିବାରୁ ସେ ଆଉ ନାହାନ୍ତି। ଏତକ କହିବା ଭିତରେ ମାନିନୀ କାନ୍ଦି ପକାଏ। ଆପଣ ଧୈର୍ଯ୍ୟ ଧରନ୍ତୁ, ମୁଁ ଦେଖୁଛି କ'ଣ ହୋଇଥିଲା। ଏତକ କହି ଅଭୟ ଚାମ୍ବର ଭିତରକୁ ଚାଲିଯାଇ କାହାକୁ କ'ଣ ନିର୍ଦ୍ଦେଶ ଦେଲେ କେଜାଣି। କିଛି ସମୟ ପରେ ମେଡିକାଲ ଆଟେଣ୍ଡାଣ୍ଟ ଆସି ଗୋଟେ ଫାଇଲ ବଢ଼େଇ ଦେଇ ଅଭୟ ସାର୍ଙ୍କ ହାତକୁ ଚାଲିଯାଏ। ଫାଇଲ ଖୋଲି ଅଭୟ ପଢ଼ିକି କୁହନ୍ତି ଯେ ମଉସାଙ୍କର ଶ୍ୱାସରୁଦ୍ଧ ହୋଇଥିବା କାରଣରୁ ମୃତ୍ୟୁ ହୋଇଛି। ମାନିନୀ ଆଶ୍ଚର୍ଯ୍ୟ ହୋଇଯାଏ। ଜେଲ୍ ଭିତରେ ବା କେମିତି ଶ୍ୱଶୁରଙ୍କର ଶ୍ୱାସରୁଦ୍ଧ ହେଲା ସେ କିଛି ବୁଝିପାରୁନଥାଏ। ଆଉ କିଛି ସମୟ ରିପୋର୍ଟକୁ ପଢ଼ି ଅଭୟ କହୁଥିଲେ। ତାଙ୍କର ଶ୍ୱାସରୁଦ୍ଧ ହେବା ସହ ତାଙ୍କୁ ଗୁରୁତର ଆକ୍ରମଣ କରାଯାଇଥିଲା, ଯାହାର ଚିହ୍ନ ସବୁ ଦେହରେ ଥିବାର ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଠିକ୍ ଏହି ସମୟରେ ଜେଲର ଆସି ପହଞ୍ଚନ୍ତି ମେଡିକାଲରେ। ତାଙ୍କୁ ଦେଖିବା କ୍ଷଣି ମାନିନୀ ପ୍ରଶ୍ନ କରେ ଯେ ଜେଲ୍ ଭିତରେ ମୋ ଶ୍ୱଶୁରଙ୍କର ମୃତ୍ୟୁ କେମିତି ହେଲା ସାର୍? ତାଙ୍କୁ କିଏ ଆକ୍ରମଣ କରିଥିଲେ? ତାଙ୍କର ଏ ମୃତ୍ୟୁ ପଛରେ ଆପଣଙ୍କର ହାତ ଥିବାର ମୋତେ ସନ୍ଦେହ ହେଉଛି। ଆପଣ ହିଁ ସମ୍ପୂର୍ଣ୍ଣ ଭାବରେ ମୋ ଶ୍ୱଶୁରଙ୍କର ଦେହାନ୍ତ ପାଇଁ ଦାୟୀ। ଏ କ'ଣ କହୁଛନ୍ତି ମ୍ୟାଡ଼ାମ୍? ଆପଣ ଜଣେ ଉଚ୍ଚପଦସ୍ଥ ଅଧିକାରୀ ବୋଲି ମୋତେ ଏମିତି ବିନା କାରଣରେ ସନ୍ଦେହ କରିବା ଠିକ୍ ହେଉନାହିଁ। ଜେଲ୍ ଭିତରେ ହଜାର ହଜାର ଅପରାଧୀ ଅଛନ୍ତି। କାହା ସହ କ'ଣ ଘଟୁଛି ସମସ୍ତଙ୍କୁ ନିଘା ରଖିବା ସବୁ ସମୟରେ ସମ୍ଭବ ନୁହେଁ। ତା' ଛଡ଼ା ସେ ଜଣେ ମର୍ଡରର। ତାଙ୍କୁ ମାନ୍ୟବର କୋର୍ଟ ଆଜୀବନ କାରାଦଣ୍ଡର ଶୁଣାଣି କରାଇଥିଲେ। ହୁଏତ କାହା ସହ ତାଙ୍କର କିଛି ମନାନ୍ତର ହୋଇଥାଇପାରେ, ଯେଉଁଥିପାଇଁ ଏମିତି କିଛି ଘଟିଗଲା। ମୁଁ ଦୁର୍ଘଟଣା ଦିନର ସମସ୍ତ ଘଟଣାକୁ ତର୍ଜମା କରୁଅଛି। କିଛି ନିଷ୍କର୍ଷ ଆସିଲେ ନିଶ୍ଚୟ ଜଣାଇବି। ମୋ ଉପରେ ଭରସା ରଖନ୍ତୁ ମ୍ୟାଡ଼ାମ୍, ପ୍ଲିଜ୍। ଆପଣଙ୍କ ଆଖିରେ ସେ ଅପରାଧୀ ହୋଇପାରନ୍ତି ଜେଲର ସାର୍, ହେଲେ ବାପା ମୋ ପାଇଁ ଦେବତୁଲ୍ୟ ଥିଲେ। ଆଉ ଗୋଟେ କଥା ଆପଣ ହୁଏତ ଭୁଲି ଯାଇଛନ୍ତି ଯେ ସେ ଜଣେ ବରିଷ୍ଠ ସେନା ଅଧିକାରୀ ବି ଥିଲେ। ଦେଶ ମାତୃକାର ସେବା ପାଇଁ ନିଜକୁ ରାଷ୍ଟ୍ରର ସୁରକ୍ଷା ଉଦ୍ଦେଶ୍ୟରେ ସମର୍ପିତ କରିଦେଇଥିଲେ। ତାଙ୍କର ଅକାଳ ବିୟୋଗ ପଛରେ ଯେ କେହି ବି ସାମିଲ ଥିଲେ, ତାଙ୍କୁ ଉଚିତ ଦଣ୍ଡ ନ ଦେବା ଯାଏଁ ଏ ମାନିନୀ ସାମନ୍ତରାୟ କେବେ ବି ଚୁପ୍ ରହିବ ନାହିଁ। ଦରକାର ପଡ଼ିଲେ ଆପଣଙ୍କୁ ବି ମୁଁ କୋର୍ଟକୁ ଟାଣିପାରେ। ଏତକ ଶୁଣି ଜେଲର ରାଗରେ ସେ ଜାଗା ଛାଡ଼ି ଚାଲିଯାଆନ୍ତି। ମାନିନୀର ରାଗକୁ ଶାନ୍ତ କରିବାକୁ ଯାଇ ଅଭୟ ଆଗକୁ କ'ଣ କରିବା ସେ କଥାକୁ ଫୋକସ୍ କରିବାକୁ ଅନୁରୋଧ କରେ। ମଉସାଙ୍କର ଶବ ସତ୍କାର କରିବାକୁ ହେବ। ସେଥିପାଇଁ ଯେ କେହି ବି ସମ୍ପର୍କୀୟ ଅଛନ୍ତି ଖବର ଦେବାକୁ ହେବ। ସମ୍ପର୍କୀୟଙ୍କର କଥା ଶୁଣି ରିହାନ ଆଉ ମହେଶ୍ୱରର କଥା ମାନିନୀର ମନେ ପଡ଼ିଯାଏ। ଜେଜେବାପାଙ୍କର ଅନ୍ତିମ ଦର୍ଶନ କରିବା ସହ ରିହାନ ଆସିଲେ ହିଁ ମୁଖାଗ୍ନି ଦେବ। ଏ କଥା ଭାବି ରିହାନକୁ କଲ୍ କରିବାରୁ ତା'ର ନମ୍ବର ସୁଇଚ୍ ଅଫ୍ କୁହେ। ମହେଶ୍ୱର ବି ସମାନ କଥା କୁହେ। ପିଲା ଦୁଇଜଣଙ୍କର ନମ୍ବର ନ ଲାଗିବାରୁ ମାନିନୀ ବ୍ୟସ୍ତ ହୋଇପଡ଼େ। ଏ ଛୁଆ ଦୁଇଜଣ କୁଆଡ଼େ ଗଲେ ଭାବି ତାକୁ ଅଧିକ କଷ୍ଟ ହେଉଥାଏ। ମନକୁ ତା'ର ପାପ ଛୁଇଁବାକୁ ଲାଗିଲା। କାଳେ ପିଲାମାନଙ୍କ ସହ ଇଖ୍ୟାତା ଆଉ କିଛି କରିନାହିଁ ତ? ଓ ଗଡ୍! ମାନିନୀକୁ ଚିନ୍ତିତ ହେବାର ଦେଖି ଅଭୟ କ'ଣ ହେଲା ବୋଲି ପଚାରିବାରୁ ପିଲାମାନଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ ବୋଲି ମାନିନୀ କୁହେ। ଧୈର୍ଯ୍ୟ ଧରି ନିକଟ ସମ୍ପର୍କୀୟ କିମ୍ବା ଦୁହିଁଙ୍କର ସାଙ୍ଗମାନଙ୍କ ଦ୍ୱାରା ଖବର ପହଞ୍ଚାଇବା ପାଇଁ ଅଭୟ ପରାମର୍ଶ ଦିଏ। ମାନିନୀ ସବୁ ଚେଷ୍ଟା କରି ଶେଷରେ ବିଫଳ ହୁଏ। କ'ଣ କରିବ କିଛି ବୁଝିପାରୁନଥାଏ। ଏମିତି ଏକ ସମୟରେ ବିପଦ ପରେ ବିପଦ ପଡ଼ିବାର ଆଭାସ ମନରେ ଦୁଇଗୁଣ ପାପ ସଞ୍ଚାର କରୁଥାଏ ତା'ର। ପୋଷ୍ଟମର୍ଟମ ସରିଯାଇଥାଏ। ଏସବୁ ଏତେ ଶୀଘ୍ର କେମିତି ଘଟିଲା ଭାବିବାକୁ ବି ସମୟ ତା' ପାଖରେ ନାହିଁ। ପୋଲିସରେ ଖବର ଦେବା ପାଇଁ ମାନିନୀ ନିଷ୍ପତ୍ତି ନିଏ। ଠିକ୍ ଏହି ସମୟରେ ମାନିନୀର ଫୋନ୍ ରିଙ୍ଗ ହୁଏ। ଏକ ଅଜଣା ନମ୍ବରରୁ କଲ୍ ଆସିଥାଏ। ରିସିଭ୍ କରିବାରୁ ରିହାନ ପାଟି କରି ଫୋନରେ କହୁଥାଏ, ମମି ବଞ୍ଚାଅ ଆମକୁ, ମମି ପ୍ଲିଜ୍। ରିହାନର ପାଟି ଶୁଣି ମାନିନୀ ସ୍ତବ୍ଧ ହୋଇଯାଏ। ବାବୁ, ବାବୁରେ ଧନ, ତୋର କ'ଣ ହୋଇଛି ବାବୁ? ତୁ ଏବେ କେଉଁଠି ବାବୁରେ ବୋଲି ପ୍ରଶ୍ନ ପଚାରିବା ଭିତରେ ହଠାତ୍ ଏକ ଅଜଣା ସ୍ୱର ଶୁଣି ମାନିନୀ ଭୟଭୀତ ହୋଇଉଠେ। ପୁଅର ଜୀବନ ଯଦି ଚାହୁଁଛୁ, ପୋଲିସରେ ଖବର ନ ଦେଇ ଏଇ ଆଡ୍ରେସରେ ଆସି ପହଞ୍ଚିବାକୁ କହି ଅଜଣା ବ୍ୟକ୍ତି ଜଣକ ଫୋନ୍ କାଟିଦିଏ। ମାନିନୀ ବ୍ୟସ୍ତ ହୋଇପଡ଼େ। କ'ଣ କରିବ କିଛି ବୁଝିପାରୁନଥାଏ। ଏପଟରେ ଶ୍ୱଶୁରଙ୍କର ମରଶରୀର ମେଡିକାଲରେ ଅନ୍ତିମ ଯାତ୍ରା ଅପେକ୍ଷାରେ, ଆଉ ଅନ୍ୟପଟେ ପୁଅର ଜୀବନ ବାଜିରେ ଲାଗିଛି। କୁଆଡ଼େ ଯିବ, କ'ଣ କରିବ କିଛି ବୁଝିପାରୁନଥାଏ। ପାଖରେ ଅଭୟ ଥାଇ ସବୁ କିଛି ବୁଝିଦେବାର ଭରସା ଦେଉଥିଲେ ବି ମାନିନୀ ଏତେ ଶୀଘ୍ର ଭରସା କରିପାରୁନଥାଏ ଅଭୟଙ୍କୁ। ତା' ଛଡ଼ା ଅଭୟଙ୍କୁ ନେଇ ଏତେ ବଡ଼ ରିସ୍କ ନେବାକୁ ସେ ପ୍ରସ୍ତୁତ ନଥିଲା। ଶେଷରେ ଫୋନ୍ ଲଗାଏ ମଳୟଙ୍କୁ। ସବୁ ଘଟଣା କହିସାରିଲା ପରେ ପ୍ରାୟ ଗୋଟେ ଘଣ୍ଟା ଭିତରେ ମଳୟ ଆସି ପହଞ୍ଚିବାରୁ ସାଥିରେ ମଳୟଙ୍କୁ ଧରି ମାନିନୀ ପୁଅକୁ ଉଦ୍ଧାର କରିବା ପାଇଁ ବାହାରିଯାଏ। ଆଉ ଶ୍ୱଶୁରଙ୍କର ମର ଶରୀରକୁ ଅଭୟଙ୍କ ଦାୟିତ୍ୱରେ ଛାଡ଼ିଯାଏ। ଅଭୟ ବି ମାନିନୀକୁ ଭରସା ଦିଅନ୍ତି। ମଳୟଙ୍କୁ ସାଥିରେ ଧରି ଇଖ୍ୟାତା କହିଥିବା ସ୍ଥାନ ଅଭିମୁଖେ ବାହାରିଗଲି। ଅଭୟ ପ୍ରତିଶ୍ରୁତି ଦେଲେ ଯେ ଫେରି ଆସିବା ଯାଏଁ ମେଡିକାଲରେ ତୁମ ଶ୍ୱଶୁରଙ୍କର ମରଶରୀର ପ୍ରତି ଧ୍ୟାନ ରଖିବେ। ଜୀବନର ଏମିତି ଏକ ଦୋଛକିରେ ଆଜି ମୁଁ ଦଣ୍ଡାୟମାନ ଯେ ଦୁଃଖ ମୋର ପିଛା ଛାଡ଼ିବାର ନାଁ ନେଉନାହିଁ। ମନରେ ଅନେକ ଶଙ୍କା, ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ କାଳେ ମୋ ପିଲାମାନଙ୍କୁ ନିର୍ଯାତନା ଦେଉନଥିବ ତ ଇଖ୍ୟାତା? ନା ନା, ସେମିତି କେବେ ବି ହେଇନଥାଉ। ଆଜି ପର୍ଯ୍ୟନ୍ତ କେବଳ ପିଲାମାନଙ୍କ ମୁହଁକୁ ଚାହିଁ ସବୁ ଦୁଃଖ କଷ୍ଟ ସହି ବି ଜୀବନ ହାରିପାରିନାହିଁ। ଆଜି ଯଦି ସେମାନଙ୍କର କିଛି ହେଇଯାଏ ନା, ତେବେ ଇଖ୍ୟାତାଙ୍କୁ କେବେ ବି ମୁଁ ଛାଡ଼ିବି ନାହିଁ। ମନରେ ନାନାଦି ଦୁଶ୍ଚିନ୍ତାର ତୀବ୍ର ଆନ୍ଦୋଳନ ପ୍ରତିଫଳିତ। ଦେହରେ ବଳ ନାହିଁ ଏ ବୟସରେ ଲଢ଼େଇ କରିବା ପାଇଁ। ତଥାପି ଏ ଯୁଦ୍ଧର ପରିସମାପ୍ତି ନ ହେବା ଯାଏଁ ଜୀବନରେ ବିଶ୍ରାମ ବା କାହିଁ ତା'ର? ତୁଡ଼ି ଘରରୁ ଜନ୍ମ ନେଲା ପରଠାରୁ ମଶାଣିରେ ପୋଡ଼ି ପାଉଁଶ ନ ହେବା ଯାଏ ଜୀବନରେ କେବେ ବି ଆରାମ ପାଏ ନାହିଁ ମାନିନୀ। ସଂସାର ଜଞ୍ଜାଳ ଭିତରେ ସମ୍ପର୍କର ମୋହ ହିଁ ଜୀବନକୁ ପ୍ରତି ମୁହୂର୍ତ୍ତରେ ଅଗ୍ନି ପରୀକ୍ଷା କରାଇଥାଏ। କେବେ ପ୍ରେମ ପାଇଁ ଲଢ଼େଇ ତ କେବେ ନିଜର ଅସ୍ତିତ୍ୱ ଆଉ ସମ୍ମାନ ପାଇଁ, ଆଉ କେବେ ପୁଣି ନିଜ ସନ୍ତାନଙ୍କର ଜୀବନ ରକ୍ଷା କରିବାର ସଂକଳ୍ପର ପ୍ରତିବଦ୍ଧତା ରକ୍ଷା କରିବାକୁ ହେଇଥାଏ। କାର୍ ଭିତରେ ବ୍ୟସ୍ତ ବିବ୍ରତରେ ମୁଁ ଛଟପଟ ହେବା ଭିତରେ ମଳୟଙ୍କୁ ଗାଡ଼ି ଶୀଘ୍ର ଚଲେଇବାକୁ କହୁଥାଏ। କିଛି ସମୟର ଯାତ୍ରା ପରେ ଦୁହେଁ ଯାଇ ଇଖ୍ୟାତା କହିଥିବା ସ୍ଥାନରେ ପହଞ୍ଚିଲୁ। ମୋତେ ଆଗକୁ ବଢ଼ିବାକୁ କହି ମଳୟ ସୁଯୋଗ ଦେଖି ଆସିବେ ବୋଲି କହିଲେ। ଦୁହେଁ ପିଲାଙ୍କୁ ଉଦ୍ଧାର କରିବା ପାଇଁ ଯୋଜନା ପ୍ରସ୍ତୁତ କରିବା ପରେ ମୁଁ ଜଙ୍ଗଲ ରାସ୍ତା ଦେଇ ଭିତରକୁ ପ୍ରବେଶ କଲି। କିଛି ଦୂର ଗଲା ପରେ ଦେଖିବାକୁ ପାଇଲି ଗୋଟେ ଛୋଟ ଝୁମ୍ପୁଡ଼ି ଘର। ତାକୁ ଘେରି କିଛି ଲୋକ ହାତରେ ମାରଣାସ୍ତ୍ର ଧରି ଛିଡ଼ା ହୋଇଛନ୍ତି। ଛାତିରେ ଦମ୍ଭ ଧରି ଆଗକୁ ବଢ଼ିଲି। ମୋତେ ଦେଖିବା କ୍ଷଣି ସେମାନଙ୍କର ଆଖି ନିଆଁ ପରି ଲାଲ ହୋଇ ଜଳିଉଠିଲା। ଏମିତି ଲାଗୁଥିଲା ଯେମିତି ସେମାନେ ସେଇ ସ୍ଥାନରେ ହିଁ ମୋତେ କଞ୍ଚା ଖାଇଯିବେ। ଝୁମ୍ପୁଡ଼ି ଘର ପାଖରେ ଥିବା ଶାଳ ଗଛରେ ରିହାନ ଆଉ ମହେଶ୍ୱରୀ ବନ୍ଧା ହୋଇଥାନ୍ତି। ସେମାନଙ୍କୁ ଦେଖି ତାଙ୍କ ଆଡ଼କୁ ଦୌଡ଼ିଯିବି କ'ଣ, ଇଖ୍ୟାତା ମୋତେ କାବୁ କରି ଧରିନିଏ। ଏ କ'ଣ ଭାଉଜ, ଏତେ ବ୍ୟସ୍ତ ହେବା ନା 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 ନା, ଆଦୌ ଠିକ୍ ନୁହେଁ। ଟିକିଏ ଧୈର୍ଯ୍ୟ ଧର। ତୁମେ କ'ଣ ଚାହୁଁଛ ଇଖ୍ୟାତା? ଯଦି ପ୍ରତିଶୋଧ ନେବାର ଅଛି ତାହେଲେ ମୋଠାରୁ ନିଅ। କିନ୍ତୁ ମୋ ପିଲାମାନେ ତୁମର କ'ଣ କ୍ଷତି କରିଛନ୍ତି? ପ୍ଲିଜ୍ ସେମାନଙ୍କୁ ଛାଡ଼ିଦିଅ। ତୁମକୁ ହାତଯୋଡ଼ି ନେହୁରା ହେଉଛି। ଛାଡ଼ିଦେବି? ନା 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 ନା, ଛାଡ଼ିଦେବି ଯଦି ତେବେ ମୋ ପ୍ରତିଶୋଧ ତାହେଲେ ପୂରା ହେବ କେମିତି? ସେଦିନ ତୁମେ ମୋ ଆଖି ସାମ୍ନାରେ ମୋ ପରିବାରକୁ ଛାରଖାର କରିଦେଲ ଭାଉଜ। ଏତେ ବଡ଼ ଦୁନିଆରେ ମୋ ପରିଚୟ ଆଉ ମାନ ସମ୍ମାନକୁ କଳଙ୍କିତ କରିଦେଲ। ସାମନ୍ତରାୟ ବଂଶର ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନିଜ ନାଁରେ କରିନେଲେ। ହେଲେ ମୁଁ କ'ଣ ପାଇଲି? ତୁମଠୁ ଧୋକା, ଛଳନା ଆଉ କଳଙ୍କିତ ମା'ର ସନ୍ତାନ ହେବାର ପରିଚୟ। କହିଥିଲି ସେଦିନ ଭାଉଜ, ଦିନେ ମୋର ବି ସମୟ ଆସିବ। ଆଉ ସେ ଦିନ ହେବ ତୁମ ଜୀବନର ଶେଷ ସମୟ। ମୋ ପରିବାର ପ୍ରତିଟି ସଦସ୍ୟଙ୍କୁ ଯେମିତି ତୁମେ ମୋଠାରୁ ଦୂରେଇ ନେଇଯାଇଛ, ଠିକ୍ ସେମିତି ଆଜି ତୁମ ଆଖି ସାମ୍ନାରେ ଦେଖିବ ତୁମ ସନ୍ତାନମାନଙ୍କର ମୃତ୍ୟୁର ତାଣ୍ଡବ। ଗୋଟେ ମା ଆଖିରେ ତା'ର ସନ୍ତାନମାନଙ୍କର ଛଟପଟ ରକ୍ତାକ୍ତ ମରଶରୀର ଦେଖିବାର ସୁଯୋଗ ଆଜି କେମିତି ବା ମୁଁ ହାତଛଡ଼ା କରିପାରିବି କୁହ? ଆଉ ଡେରି କଲ କ'ଣ ପାଇଁ ତୁମେ ସବୁ? ୟାକୁ ବନ୍ଦୀ କରିନିଅ। ଇଖ୍ୟାତାର ନିର୍ଦ୍ଦେଶ ମାତ୍ରକେ ଗୁଣ୍ଡାମାନେ ମୋତେ କାବୁ କରି ନେଇ ଶାଳଗଛରେ ବାନ୍ଧିଦେଲେ। ନେହୁରା ହୋଇ ଇଖ୍ୟାତାକୁ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ସେ ବୁଝିବାକୁ ନାରାଜ। ମୋ ଦୁର୍ବଳତାକୁ ଅସ୍ତ୍ର କରି ଆଜି ସେ ଯେଉଁ ପ୍ରତିଶୋଧ କାହାଣୀର ଶେଷ ସୋପାନରେ ଉପନୀତ ହୋଇଛି, ତା'ର ଭବିଷ୍ୟତ ହିଁ ସାମନ୍ତରାୟ ବଂଶର ବିଲୟର ଛବି ହେଇ ରହିଯିବ। ଆଖି ସାମ୍ନାରେ ସାମନ୍ତରାୟ ବଂଶର ଉତ୍ତରାଧିକାରୀକୁ କେମିତି ବା ମୃତ୍ୟୁର ମୁଖକୁ ମୁଁ ଠେଲି ଦେଇପାରିବି? ଯେତେ ପ୍ରକାରର ଉଦ୍ୟମ କଲେ ବି ସବୁ ପ୍ରଚେଷ୍ଟା ମୋର ବିଫଳ ହେଉଥାଏ। ଇଖ୍ୟାତା ମୋ କଥା ଶୁଣିବାକୁ ପ୍ରସ୍ତୁତ ହିଁ ନାହାନ୍ତି। ଠିକ୍ ଏତିକିବେଳେ ଗୁଣ୍ଡାମାନେ ରିହାନ ଆଉ ମହେଶ୍ୱରୀଙ୍କୁ ଗଛରୁ ମୁକୁଳେଇ ପାଖରେ ଥିବା ଏକ କାଠ ଗଣ୍ଡି ନିକଟରେ ଜୋର ଜବରଦସ୍ତି କରି ତାଙ୍କ ଦୁହିଁଙ୍କର ମୁଣ୍ଡକୁ ନେଇ ରଖିଲେ। ମୁଁ କାନ୍ଦି କାନ୍ଦି ଯେତେ ନେହୁରା ହେଉଥିଲେ ବି ମୋ ପିଲାମାନଙ୍କୁ ଛାଡ଼ିଦେବା ପାଇଁ କହୁଥାଏ। ମୋ ବିଳାପ ଦେଖି ଇଖ୍ୟାତା ଖୁସିରେ ବାୟାଣୀଙ୍କ ପରି ହସି ହସି କହୁଥାଏ, ଦେଖୁଛ ଭାଉଜ ଏ ଖଣ୍ଡାକୁ? ଏ ଖଣ୍ଡା କୁଆଡ଼େ ସାମନ୍ତରାୟ ବଂଶର ପୂର୍ବଜଙ୍କର ମାନ ସମ୍ମାନର ପ୍ରତୀକ। ଆଜି ଏଇ ଖଣ୍ଡାରେ ହିଁ ସାମନ୍ତରାୟ ବଂଶର ରକ୍ତରେ ଆଉ ଥରେ ବିଭୂଷିତ ହେବ। ତୁମ ପରେ ସାମନ୍ତରାୟ ବଂଶର ଉତ୍ତରାଧିକାରୀ ହେବି କେବଳ ମୁଁ। ଏତକ କହି ଖଣ୍ଡା ଧରି ପିଲାଙ୍କୁ ହତ୍ୟା କରିବାକୁ କ'ଣ ଯିବେ ଇଖ୍ୟାତା, ମଳୟ ସୁବିଧା ଦେଖି ଗୋଟେ ବଡ଼ ବାଉଁଶ ସାହାଯ୍ୟରେ ଆକ୍ରମଣ କଲେ। ଯାହାଦ୍ୱାରା ଇଖ୍ୟାତାଙ୍କର ଖଣ୍ଡା ହାତରୁ ଖସିଯାଇ ପଥର ଖଣ୍ଡ ମଝିରେ ପଶିଲା। ମଳୟଙ୍କର ଅଚାନକ ଆକ୍ରମଣ ପାଇଁ ଇଖ୍ୟାତା ପ୍ରସ୍ତୁତ ନଥିଲେ। ଉପସ୍ଥିତ ସମସ୍ତ ଗୁଣ୍ଡାଙ୍କୁ ମଳୟ ପିଟି ପିଟି ଅଚେତ କରିଦେଲେ। ଏହା ଭିତରେ ଇଖ୍ୟାତା ଖଣ୍ଡାକୁ ପଥର ସନ୍ଧିରୁ କାଢ଼ିବାକୁ ପ୍ରଚେଷ୍ଟା କରି ବିଫଳ ହେବାରୁ ପାଖରେ ପଡ଼ିଥିବା ଏକ ବୋତଲ ଧରି ରାଗରେ ରିହାନ ଆଡ଼କୁ ହତ୍ୟା କରିବା ପାଇଁ ଅଗ୍ରସର ହେବାରୁ ସମୟ ଦେଖି ଏହା ଭିତରେ ମଳୟ ମହେଶ୍ୱରୀର ଦଉଡ଼ି ଖୋଲି ଦେବାରୁ ସେ ଆସି ମୋ ହାତରୁ ଦଉଡ଼ି ଖୋଲି ଦେଇଥାଏ। ଉପାୟ ନ ପାଇ ଇଖ୍ୟାତା କବଳରୁ ନିଜ ପୁଅକୁ ବଞ୍ଚେଇବାକୁ ଯାଇ ଇଖ୍ୟାତାର ଆକ୍ରମଣର ଶିକାର ହୁଏ। ଇଖ୍ୟାତା ଭାଙ୍ଗିଥିବା କାଚ ବୋତଲ ମୋ ଦେହରେ ଭୁସି ଦେବାରୁ ରକ୍ତସ୍ରାବ ପ୍ରଚୁର ହେବାକୁ ଲାଗେ। ମା ବୋଲି ଡାକି ରିହାନ ମୋତେ ଉଦ୍ଧାର କ'ଣ କରିବ, ଇଖ୍ୟାତାର ଆକ୍ରମଣର ଶିକାର ସେ ବି ହୁଏ। ଭଙ୍ଗା କାଚ ବୋତଲ ଆଘାତରେ ରିହାନ ତଳେ ପଡ଼ି ଛଟପଟ ହେବାକୁ ଲାଗେ। ପୁଅର ଏମିତି ଅବସ୍ଥା ଦେଖି ଇଖ୍ୟାତାଙ୍କ ପ୍ରତି ମୋ ମନରେ କ୍ରୋଧର ଅଗ୍ନି ପ୍ରଜ୍ୱଳିତ ହୋଇଉଠିଲା। ରିହାନକୁ ଆକ୍ରମଣ କରି ଇଖ୍ୟାତା ପାଗଳୀଙ୍କ ପରି ହସି ଉଠୁଥାଏ। ଭୀଷଣ ଯନ୍ତ୍ରଣାରେ ଉଠିକି ପାଖରେ ପଡ଼ିଥିବା ଏକ କାଠ ଖଣ୍ଡ ସାହାଯ୍ୟରେ ଇଖ୍ୟାତାଙ୍କର ମୁଣ୍ଡକୁ ଏକ ଶକ୍ତ ପ୍ରହାର ଦେବାରୁ ସେଇଠାରେ ଇଖ୍ୟାତା ଟଳି ପଡ଼ନ୍ତି। ଦେହରୁ ରକ୍ତସ୍ରାବ ହେବାରୁ ଭୀଷଣ ଯନ୍ତ୍ରଣା ଅନୁଭବ ହେଉଥାଏ ମୋର। ଧୀରେ ଧୀରେ ମୋ ଆଖିକୁ ଆଉ କିଛି ଦେଖାଯାଉନଥାଏ। ଏହା ଭିତରେ ଗୁଣ୍ଡାମାନେ ମଳୟଙ୍କର ଆକ୍ରମଣରେ ଭୟଭୀତ ହୋଇ ଛତ୍ରଭଙ୍ଗ ଦେଇସାରିଥାନ୍ତି। ରିହାନକୁ କୋଳରେ ଜାବୁଡ଼ି ଧରିବା ସହ ମଳୟ ମହେଶ୍ୱରୀର ସାହାଯ୍ୟରେ ମୋତେ କାନ୍ଧରେ ଭରା ଦେଇ ଦୁହେଁ କାର ଆଡ଼କୁ ଅଗ୍ରସର ହେଲେ। ରିହାନର ସୁସ୍ଥ ହେବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥାଏ ମୁଁ। କିଛି ସମୟ ପରେ ମୋତେ ସବୁକିଛି ଯେମିତି ନିସ୍ତବ୍ଧ ଆଉ ଅନ୍ଧକାରମୟ ଜଣାପଡ଼ିଲା। ମୋର ହୋସ ଆସିଲା ପରେ ଦେଖିଲି ଗୋଡ଼ ପାଖରେ ମଳୟ ବସି ରହିଥିଲେ। ହଠାତ୍ ତାଙ୍କୁ ଦେଖି ରିହାନ ଏବେ କେମିତି ଅଛି ପଚାରିବାରୁ ସେ କହିଲେ, ରିହାନର କଣ୍ଡିସନ ଏବେ ଆଦୌ ଭଲ ନାହିଁ। ମହେଶ୍ୱରୀ ପାଖରେ ଜଗିକି ବସିଛି। ତୁମର ହୋସ ଫେରି ଆସିବା ଜାଣିଲେ ସେ ବହୁତ ଖୁସି ହେବ। ମୁଁ କେତେ ଦିନ ହେଲା ବେହୋସରେ ଥିଲି? 3 ଦିନ ହେବ। ଏବେ ତୁମକୁ କେମିତି ଲାଗୁଛି ମାନିନୀ? ହଁ, ଟିକେ ଭଲ ଲାଗୁଛି। ମୁଣ୍ଡ ଟିକେ ବୁଲେଇ ଦେଉଛି। ମୋତେ ଟିକେ ମୋ ପୁଅ ପାଖକୁ ନେଇଚାଲ ପ୍ଲିଜ୍। ସେ ଏବେ ଆଇସିୟୁରେ ଅଛି। ବେଶୀ ଲୋକଙ୍କୁ ଭିତରକୁ ପ୍ରବେଶ ନିଷେଧ। ମହେଶ୍ୱରୀ ବାହାରେ ଜଗି ବସିଛି। ତା ଛଡ଼ା ତୁମକୁ ବେଡ୍‌ରୁ ଓହ୍ଲାଇବା ପାଇଁ ଡାକ୍ତର ମନା କରିଛନ୍ତି। ମୁଁ ଡାକ୍ତରଙ୍କୁ କଲ୍ କରେ, ତୁମର ହୋସ୍ ଆସିଲା ପରେ ଚେକ୍ କରିବେ। ଏତକ କହି ମଳୟ ଉଠିକି ଚାମ୍ବର ବାହାରକୁ ଚାଲିଗଲେ। ଧୀରେ ଧୀରେ ବେଡ୍‌ରୁ ଉଠି ରିହାନକୁ ଦେଖିବାକୁ ଚେଷ୍ଟା କରିବାରୁ ମୁଣ୍ଡ ବୁଲେଇ ଦେଉଥିବା କାରଣରୁ ଶରୀରର ଭାରସାମ୍ୟ ରହୁନଥାଏ ମୋର। ଠିକ୍ ଏତିକିବେଳେ ଡାକ୍ତରଙ୍କୁ ଧରି ମଳୟ ରୁମ୍ ଭିତରକୁ ପ୍ରବେଶ କରିଲେ। ଡାକ୍ତର ତାଗିଦ କରି କହିଲେ, ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ଯାଏ ବେଡ୍‌ରୁ ଓହ୍ଲାଇ କୁଆଡ଼େ ଯିବେ ନାହିଁ। କିଛି ସମୟ ମୋତେ ଯାଞ୍ଚ କରିବା ପରେ ଡାକ୍ତର ବେଡ୍ ରେଷ୍ଟ କରିବା ପାଇଁ କହି ଚାଲିଗଲେ। ଡାକ୍ତର ଚାଲିଯିବା ପରେ ମହେଶ୍ୱରୀ ରୁମ୍ ଭିତରକୁ ପ୍ରବେଶ କରେ। ହଠାତ୍ ତା ମନରେ ଉଦାସର କଳା ବାଦଲ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ରିହାନ କେମିତି ଅଛି ପଚାରିବାରୁ ମହେଶ୍ୱରୀର ଉତ୍ତର ଶୁଣି ମୋ ହୃଦୟକୁ ଏକ ଶକ୍ତ ଝଟକା ଲାଗିଲା। ସତ କହୁଛି ବୋଉ, ଆଜି ଯଦି ମୋ ଭାଇର କିଛି ହୋଇଯାଏ ତେବେ ତୁମକୁ କେବେ ବି ମୁଁ କ୍ଷମା କରିବି ନାହିଁ। ପିଲାଟି ଦିନରୁ ପିତା ସୁଖରୁ ବଞ୍ଚିତ ହେଲୁ। ତୁମର ଅଫିସ କାର୍ଯ୍ୟ ବ୍ୟସ୍ତତା ଭିତରେ ଆମେ ଭାଇ ଭଉଣୀ ଦୁହେଁ ନିଜ କାମ ନିଜେ କରିବା ଉପାୟ ଶିଖିବାକୁ ଲାଗିଲୁ। ତୁମ ପଣତ ଛାଇର ସୁଖରୁ ଅନେକ ସମୟ ଆମେ ବଞ୍ଚିତ ହୋଇଛୁ।
ଆଜି ମୋ ଭାଇର ଏମିତି ଅବସ୍ଥା ପାଇଁ ତୁମେ ହିଁ ଦାୟୀ। ଅର୍ଥର ଉପଯୋଗ କରି ତୁମେ ସିନା ଆମକୁ ଉଚ୍ଚ ଶିକ୍ଷା ଦେଇଛ, କିନ୍ତୁ ଆମ ଭବିଷ୍ୟତକୁ ଏତେ ବିପଦ ସଂକୁଳ କରିଦେଇଛ ଯେ ଆମେ ଏବେ ନିଜକୁ ଅସୁରକ୍ଷିତ ମନେ କରୁଛୁ। କୁହ, ଏଥିପାଇଁ କିଏ ଦାୟୀ? ଭଗବାନ କରନ୍ତୁ ମୋ ଭାଇ ଭଲରେ ଭଲରେ ସୁସ୍ଥ ହୋଇ ଘରକୁ ଫେରିଆସୁ। ଆଉ ଆମେ ଦୁହେଁ ଏ ସହର ଛାଡ଼ି ଆଉ କେଉଁଆଡ଼େ ଚାଲିଯିବୁ। କିଏ ଜାଣେ ତୁମର ଆଉ କେତେଜଣ ଶତ୍ରୁ ଅଛନ୍ତି। ତୁ ଏ କ'ଣ କହୁଛୁ ମହେଶ୍ୱରୀ? ଶେଷରେ ମୋ ମମତା ଆଉ ଭଲ ପାଇବାର ଏଇ ମୂଲ୍ୟ ଦେବୁ ବୋଲି କେବେ ବି ମୁଁ ଆଶା କରିନଥିଲି ମା'। ଦେହର ଏଇ ଚାରିଖଣ୍ଡ ରକ୍ତ ମାଂସର ଶରୀରରେ ତୁମକୁ କେତେ ଦୁଃଖ କଷ୍ଟ ସହି ମୁଁ ମଣିଷ କରିନି କହ? ଜୀବନ ଜୀଇଁବା ଏତେ ସହଜ ନୁହେଁରେ ମା'। ମୋ ଦେହରେ ଶେଷ ରକ୍ତ ବୁନ୍ଦା ନିଗିଡ଼ିବା ଯାଏଁ ତୁମ ଦୁହିଁଙ୍କର କୌଣସି କ୍ଷତି କେବେ ବି ମୁଁ ହେବାକୁ ଦେବି ନାହିଁ। ତୋ ମା' ଉପରେ ତୋର କ'ଣ ଭରସା ନାହିଁ? ଭରସାର କଥା କାହିଁକି କହୁଛୁ ବୋଉ? ତୁମ ଅତୀତ ଆଜିଯାଏଁ ଆମେ ଠିକ୍‌ସେ ବି ଜାଣିନାହୁଁ। ପିଉସୀ ନାନୀ କହିବା ପରି ସମସ୍ତ ସମ୍ପତ୍ତିକୁ ଅକ୍ତିଆର କରିବା ପାଇଁ ତୁମେ ଯେ ଆଉ କେତେ କ'ଣ ଅପରାଧ କରିନଥିବ କିଏ ଜାଣେ। ଆଜି ମୋ ଆଖି ସାମ୍ନାରେ ତୁମେ ଯେମିତି ଇଖ୍ୟାତା ପିଉସୀଙ୍କୁ ଆକ୍ରମଣ କଲ, ତାକୁ ଦେଖି ମୋ ମନରେ ଭୟ ସଞ୍ଚାରିତ ହୋଇଛି। ସାମନ୍ତରାୟ ପରିବାର ସତ୍ୟ ଜାଣିବା ପାଇଁ ଆମେ ଭାଇ ଭଉଣୀ ଦୁହେଁ ଜେଜେଙ୍କୁ ଦେଖା କରିବା ଅଭିମୁଖେ ବାହାରିଥିଲୁ। କିନ୍ତୁ ଅଧା ବାଟରେ ଆମେ ଷଡ଼ଯନ୍ତ୍ରର ଶିକାର ହେଲୁ। ତୁମେ ଆସିବା ଠିକ୍ କିଛି ସମୟ ପୂର୍ବରୁ ଇଖ୍ୟାତା ପିଉସୀ କାହା ସହ କଥା ହେଉଥିଲେ ଯେ ଜେଜେବାପାଙ୍କର ଦେହାନ୍ତ ପଛରେ କୁଆଡ଼େ ତୁମେ ଷଡ଼ଯନ୍ତ୍ର ରଚିଥିଲ। ତେବେ କୁହ, କେମିତି ବିଶ୍ୱାସ କରିବି ତୁମକୁ? ଆହୁରି ଇଖ୍ୟାତା ନାନୀ କହୁଥିଲେ ଯେ ତୁମର କୁଆଡ଼େ ଅନେକ ଲୋକଙ୍କ ସହ ସମ୍ପର୍କ ଅଛି। ଏ କଥା କ'ଣ ମିଛ? ବିନା କୌଣସି ମୂଲ୍ୟରେ ଏତେ ଲୋକ ଖାଲିଟାରେ କାହିଁକି ତୁମକୁ ସାହାଯ୍ୟ କରୁଛନ୍ତି? କିଛି ତ ଗୋଟେ କାରଣ ଥିବ। ମୋତେ ତ ତୁମ ଉପରେ ସନ୍ଦେହ ହେଉଛି। ଆମ ଜୀବନ ଯେଉଁଠି ଅସୁରକ୍ଷିତ, ପ୍ରତି ମୁହୂର୍ତ୍ତରେ ବିପଦ ସଂକୁଳିତ, ସେଠି କେମିତି ବା ଆମେ ଦୁହେଁ ନିଜକୁ ସୁରକ୍ଷିତ ଭାବିବୁ? ତୁମେ ରେଷ୍ଟ ନିଅ। ରିହାନ କଥା ମୁଁ ବୁଝି ନେଇପାରିବି। ସେଥିପାଇଁ ଆଦୌ ବ୍ୟସ୍ତ ହୁଅ ନାହିଁ। ପ୍ଲିଜ୍ ବୋଉ, ଆମକୁ ଆଉ ଏ ଗଣ୍ଡଗୋଳ ଭିତରେ ସାମିଲ କର ନାହିଁ। କୌଣସି ଧନସମ୍ପତ୍ତି ଆମର ଦରକାର ନାହିଁ ବୋଉ। ଯଦି ପାରିବ ଆମକୁ ଆମ ବାଟରେ ଛାଡ଼ିଦିଅ ପ୍ଲିଜ୍। ଦୁହେଁ ଆତ୍ମନିର୍ଭରଶୀଳ ହୋଇପାରିବୁ। ଠିକ୍ ଏତିକିବେଳେ ଡାକ୍ତର ଅଭୟ ଏକ ଫୁଲତୋଡ଼ା ଆଉ ଚକୋଲେଟ୍ ଧରି ପ୍ରବେଶ କରିବା ସହ ମୋର ଆରୋଗ୍ୟ କାମନା କଲେ। ଆଉ ଗୋଟେ ଦିନ ପରେ ତୁମକୁ ଡିସଚାର୍ଜ କରିଦିଆଯିବ ମାନିନୀ। ବ୍ଲଡ୍ ପ୍ରେସର ଟିକେ ଅଧିକ ରହୁଛି ତୁମର। ସେଥିପାଇଁ ବେଡ୍ ତଳକୁ ଓହ୍ଲେଇବେ ନାହିଁ। ଅଭୟଙ୍କୁ ଦେଖି ମହେଶ୍ୱରୀର ମୁହଁରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବାର ମାନିନୀ ଅନୁଭବ କରୁଥାଏ। ଝିଅ ହୋଇ ଆଜି ସେ ମା'ର ଚରିତ୍ର ଉପରେ ପ୍ରଶ୍ନବାଚୀ ଚିହ୍ନ ଲଗାଇ ଦେଇଛି। କେମିତି ବା ତା' ମନର ସମସ୍ତ ସନ୍ଦେହକୁ ଦୂରୀଭୂତ କରିବି? ଠିକ୍ ଏତିକିବେଳେ ପାଖ କ୍ୟାବିନରେ ଥିବା ନର୍ସିଂ ଦିଦି ଆସି ଖବର ଦେଲେ ଯେ ରିହାନର ହୋସ୍ ଫେରିଆସିଛି। ଆଖି ପିଛୁଳାକେ ସମସ୍ତେ ରିହାନ ବେଡ୍ ଆଡ଼କୁ ଚାଲିଗଲେ। ଗୋଟେ ପଟେ ବେଡ୍‌ରେ ଶୋଇ ରହି ପୁଅ ସୁସ୍ଥ ହୋଇ ଫେରିଆସିବା ଉପଲକ୍ଷେ ଦେବୀ ମା'ଙ୍କୁ ପ୍ରାର୍ଥନା କରୁଥିଲି ତ ଅନ୍ୟପଟେ ପିଲାଙ୍କ ମନରେ ଥିବା ସନ୍ଦେହ କେମିତି ଦୂରୀଭୂତ କରିବି କିଛି ବୁଝିପାରୁ ନଥିଲି। ବାହାରେ ଥାଇ ମଳୟ ସବୁ ଶୁଣୁଥିଲେ। ପିଲାମାନଙ୍କ ବ୍ୟବହାର ନିଶ୍ଚୟ ତାଙ୍କ ମନକୁ ଆଘାତ ଦେଇଥିବ। ଇଖ୍ୟାତା ସିନା ଚାଲିଗଲେ, କିନ୍ତୁ ପିଲାଙ୍କର ମନରେ ଯେଉଁ ସନ୍ଦେହର ବୀଜ ବୁଣି ଦେଇଗଲେ, ତା'ର ଉତ୍ତର ଖୋଜିବା ମୋ ପକ୍ଷେ ଆଦୌ ସମ୍ଭବ ନୁହେଁ। କ'ଣ କରିବି କିଛି ବୁଝିପାରୁ ନଥାଏ। ସେ ଯାହା ବି ହେଇଯାଉ ପଛେ, ମା' ହୋଇ କେମିତି ବା ଛୁଆ ଦୁଇଜଣଙ୍କୁ ବାଟରେ ଛାଡ଼ିଦେବି? ରିହାନ ସୁସ୍ଥ ହୋଇ ଘରକୁ ଫେରିଆସୁ, ତା'ପରେ ସେମାନଙ୍କର ପ୍ରତିଟି ପ୍ରଶ୍ନର ଉତ୍ତର ମୁଁ ନିଶ୍ଚୟ ଦେବି। ପାଖରେ ଆସି ମଳୟ କିଛି ସମୟ ପରେ ବସିଲେ। ରିହାନ ବିପଦମୁକ୍ତ ଥିବାର ଜଣାଇଲେ। ହାତ ଧରି ମଳୟ କହୁଥିଲେ, ଜାଣିଛ ମାନିନୀ, ଗୋଟେ ନାରୀ ପୁରୁଷ ଅପେକ୍ଷା ବହୁତ କିଛି ସହିଯାଏ। ନିଜର ଦୁଃଖକୁ ଜଳାଞ୍ଜଳି ଦେଇ ଓଠରେ ହସ ଭରିଦେଇପାରେ। ତୁମ ମନରେ ଯାହା ବି ଚାଲୁଛି ମୁଁ ବୁଝିପାରୁଛି। ଏବେ ସମୟ ଆଉ ସ୍ଥାନ ଆଦୌ ଠିକ୍ ନାହିଁ। ପ୍ରଥମେ ସମସ୍ତେ ସୁସ୍ଥ ହୋଇଯାଅ, ତା'ପରେ ଯାହା ନିଷ୍ପତ୍ତି ନେବ। ପିଲାମାନଙ୍କର ଭବିଷ୍ୟତ ଚିନ୍ତା କର। ସେମାନେ କ'ଣ ଚାହୁଁଛନ୍ତି ତାଙ୍କର ଭାବନାକୁ ବୁଝିବାକୁ ଚେଷ୍ଟା କର। ଛୋଟ ପିଲା ଦୁଇଟା ଜୀବନରେ ବାପାର ସଂସ୍କାର ପାଇଲେ, ସେଥିପାଇଁ ମନରେ ତାଙ୍କର ଅଭିମାନ ଅଛି। ଆଉ ସେ ଅଭିମାନକୁ ତୁମ ପ୍ରତି ତାଙ୍କର ଘୃଣାଭାବ ଭାବି ମନକୁ ଆଉ କଷ୍ଟ ଦିଅ ନାହିଁ। ସମୟ ଆସିଲେ ସବୁକିଛି ବଦଳିଯିବ। ଆଶା ତ ଅଛି। ଠିକ୍ ସମୟକୁ ଅପେକ୍ଷା କରି ଆଜି ମୋର ସବୁ କିଛି ଗୋଟେ ପରେ ଗୋଟେ ହଜେଇ ଚାଲିଛି ମୁଁ। ତୁମକୁ କହିଲେ ବି ବୁଝିପାରିବନି ସେ ଦୁଃଖକୁ। ମୋର ଟିକେ ବିଦ୍ୟାଳୟରେ କାମ ଅଛି। ମହେଶ୍ୱରୀକୁ କହିଦେଇ ଯାଉଛି, ସେ ତୁମର ଯତ୍ନ ରଖିବ। କାଲିକି ଫେରିଆସିବି। ଏତେ ବଡ଼ ବିପଦରୁ ମୋ ପରିବାରକୁ ଉଦ୍ଧାର କରିଲେ। କ'ଣ କହି ଆପଣଙ୍କୁ ଧନ୍ୟବାଦ ଦେବି ବୁଝିପାରୁନାହିଁ। ତୁମ ପାଇଁ ଆଜି କିଛି କରିପାରିଥିବାରୁ ଯେଉଁ ଅଫସୋସ ମନରେ ଥିଲା, ଆଜି କିଛିଟା ହାଲକା ଲାଗୁଛି। ମୁଁ ଯାହା ମୋର କର୍ତ୍ତବ୍ୟ ପାଳନ କରିଛି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ସମୟ ଯଦି ମିଳିବ ତେବେ ଆସିବେ, ନହେଲେ ଆପଣଙ୍କୁ ବାଧ୍ୟ କରିପାରିବି ନାହିଁ। ଦେଖିକି ଯିବେ। ବିଦ୍ୟାଳୟରେ ପହଞ୍ଚିଲା ପରେ ଟିକେ ପହଞ୍ଚିଲେ ବୋଲି ମେସେଜ କରିଦେବେ। ତେବେ ଠିକ୍ ଅଛି, ଆସୁଛି। ସାଙ୍ଗମାନେ, ମହେଶ୍ୱରୀ ମନର ସନ୍ଦେହକୁ ମାନିନୀ କେମିତି ଦୂର କରିବ, ତାହା ଶୁଣିବା ନେକ୍ସଟ ପାର୍ଟରେ। କାହାଣୀ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଲାଇକ୍ କରିବେ, ହାଇପ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖା ହେବା ନେକ୍ସଟ ପାର୍ଟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।